ବିଭିନ୍ନ ଦାବି ନେଇ ମାଲକାନଗିରିରେ ନର୍ସଙ୍କ ପ୍ରତିବାଦ। ଆଜି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ନର୍ସମାନେ ଧାରଣା ଦେବା ସହ ସେମାନଙ୍କ ଦାବି ପୂରଣ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନର୍ସମାନେ ଚାକିରି ଜନିତ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏପରିକି ରୋଗୀ ସେବାରେ ଅବହେଳା ନକରି ମଧ୍ୟ ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ପ୍ରତିବାଦ ସ୍ୱରୂପ ଟୋକେନ୍ ଷ୍ଟ୍ରାଇକ୍ କରିଥିଲେ ନର୍ସମାନେ। କରୋନା ଠାରୁ ଆରମ୍ଭ କରି ବନ୍ୟା, ବାତ୍ୟା ଆଦି ସମୟରେ ଜୀବନକୁ ବାଜି ଲଗାଇ ସେବା ଶୁଶ୍ରୂଷା କରିଆସୁଛନ୍ତି ଏ ନର୍ସମାନେ। ହେଲେ ସରକାର ସେମାନଙ୍କ କଥା ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଏ ନର୍ସମାନେ। ଦାବିଗୁଡ଼ିକ ମଧ୍ୟରେ ରହିଛି ମୂଳ ଦରମା ସଂଶୋଧନ ଠାରୁ ଆରମ୍ଭ କରି ଠିକା ନିଯୁକ୍ତି ମିଶାଇ 10 ବର୍ଷର ଏମ୍ଏସିପି ପ୍ରଦାନ, ନର୍ସିଂ ସ୍କିମ୍ରେ ଚାକିରି କରୁଥିବା ଆର୍ଏସ୍କେ ଷ୍ଟାଫ୍ ନର୍ସମାନଙ୍କୁ ସ୍ଥାୟୀ ନିଯୁକ୍ତି ସହ ଅନ୍ୟାନ୍ୟ ସୁବିଧା ପ୍ରଦାନ ନେଇ ଦାବି କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି ନର୍ସମାନେ ଚେତାବନୀ ବି ଦେଇଛନ୍ତି। ମାଲକାନଗିରିରୁ ସ୍ୱାଧୀନ ବେହେରାଙ୍କ ରିପୋର୍ଟ, ୱେବ୍ 24।
ମୁଁ ମାଲକାନଗିରି ନର୍ସିଂ ଆସୋସିଏସନର ପ୍ରେସିଡେଣ୍ଟ।
ଆଜି କ'ଣ ପାଇଁ ଧାରଣା କାର୍ଯ୍ୟକ୍ରମ?
ଆମେ ଆଜି ଏଥିପାଇଁ ଧାରଣା ଦେଇଛୁ ଯେ ଆମେ ବାରମ୍ବାର ଗଭର୍ଣ୍ଣମେଣ୍ଟକୁ ଜଣାଇ ଆସିଛୁ। ସିକ୍ସ ପେ ଫିକ୍ସେସନ୍ ବେଳଠୁ ଆମର ଯେଉଁ ଭୁଲ ରହିଯାଇଛି, ତାପରେ ଆମେ ବାରମ୍ବାର ପ୍ରତିବାଦ କଲେ ମଧ୍ୟ ସିଏ ଆମର କିଛି ଶୁଣିଲେନି। ଆମର ହେଲା ବିଡ଼ି ସ୍କେଲ୍, କିନ୍ତୁ ସେ ସେଇ ସ୍କେଲ୍ଟାକୁ ଆମକୁ ନ ଦେଇ ଆମକୁ ସେଇ 5200ରେ ହିଁ ରଖିଛନ୍ତି। ତେଣୁ ଆମେ ଆମର ନ୍ୟାଯ୍ୟ ଦାବି ପାଇବା ପାଇଁ ଆଜି ଆମେ ଷ୍ଟ୍ରାଇକ୍ କଲୁ।
ଆଗାମୀ ଦିନରେ ଯଦି ନ ହେବ, କ'ଣ କରିବେ?
ଆଗାମୀ ଦିନରେ ନହେଲେ ଆମେ ତାର ଆଉ ପ୍ରତିବାଦ କରିବୁ।